ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅବକାରୀ ଥାନା ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତ ଜଡ଼ିପଦା ଗାଁ ପାଖ ଜଙ୍ଗଲରେ ଅବକାରୀ ବିଭାଗର ଅଧିକାରୀମାନେ ଚଢ଼ାଉ କରି 20 ଲିଟର ମହୁଲି ମଦକୁ ଜବତ କରି 800ରୁ ଉର୍ଦ୍ଧ୍ୱ କେଜି ମହୁଲ ପୁଚକୁ ନଷ୍ଟ କରିଛନ୍ତି। ଆଉ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସେହିପରି ମୋରଡ଼ା ଥାନା ଅନ୍ତର୍ଗତ ଫୁଲବାଡ଼ିଆ ଗ୍ରାମରେ ଥିବା ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରାଯାଇଥିଲା, ଯାହାକି ପୂର୍ବ ସୂଚନା ମୁତାବକ ବାରିପଦା ଅବକାରୀ ବିଭାଗ ପକ୍ଷରୁ ଏଠାରେ ନକଲି ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉରେ ସେହି ଗ୍ରାମର ଶତ୍ରୁଘ୍ନ ମହାନ୍ତଙ୍କ ସ୍ତ୍ରୀ ସୁଭଦ୍ରା ମହାନ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ 50 ଲିଟର ସ୍ପିରିଟ୍, 880ଟି ବିଭିନ୍ନ ବ୍ରାଣ୍ଡର ଠିପି ଓ 45ଟି ନାମୀଦାମୀ କମ୍ପାନୀର ଲେବୁଲକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପରେ ଏ ବାବଦରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବାରିପଦା ସଦର ଅବକାରୀ ବିଭାଗର ଆଇଆଇସି କହିଛନ୍ତି।
ଆମେ ଆଜି ବିଶେଷ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ଏଇ ମୋରଡ଼ା ଥାନା ଅଞ୍ଚଳର ଫୁଲବାଡ଼ିଆ ଅଞ୍ଚଳରେ ଜଣେ କିଏ ଦେଶୀ ମଦ ସାଙ୍ଗରେ ଚୋରା ବିଦେଶୀ ମଦ କାରବାର କରୁଛନ୍ତି ବୋଲିକି। ଆଉ ଏମିତି ଆମେ ପେଟ୍ରୋଲିଂ କରୁଥିଲୁ, ଏଇଟା ଆମେ ଖବର ପାଇକି ଆମେ ସେ ଗାଁକୁ ଫୁଲବାଡ଼ିଆ ସେ ତାଙ୍କ ଘରକୁ ଗଲୁ। ତାଙ୍କ ଗଲାବେଳେ ସେ ଆମେ ଦେଖିଲୁ ତାଙ୍କର ଯେଉଁ ଘର ଗ୍ୟାରେଜ୍ ଘରେ ସେ ଯେ ଜଣେ ଲେଡ଼ିଜ୍ ଆକ୍ୟୁଜ୍, ସେ ତାଙ୍କର ଏଠି ଗୋଟେ ସ୍ପିରିଟ୍ ଥିଲା, ଗୋଟେ ଜାରରେ 50 ଲିଟର ସ୍ପିରିଟ୍ ଥିଲା, ଆଉ କାରାମେଲ ରଙ୍ଗ ଥିଲା ଗୋଟେ ପ୍ଲାଷ୍ଟିକ୍ ଡବାରେ 500 ml, ଆଉ ବିଭିନ୍ନ ବ୍ରାଣ୍ଡର ସବୁ ଠିପି ଥିଲା, ସବୁ ଡୁପ୍ଲିକେଟ୍ ଠିପି। ସେଇ କର୍ ଗୁଡ଼ାକୁ ସେ ଗୋଟେ ପ୍ଲାଷ୍ଟିକ୍ ଜରି ବ୍ୟାଗ୍ରେ ତାକୁ ସେ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ। ତାକୁ ଆମର ଷ୍ଟାଫ୍ ଯାଇକି ସେଠୁ ଦେଖିଲୁ, ଦେଖିକି ତାକୁ ସେଠୁ ଜବତ କରାହେଇଛି। ଏଥିରେ ଜଣଙ୍କୁ ଗିରଫ କରାହେଇଛି। ୟାର ଆନୁମାନିକ ମୂଲ୍ୟ ପାଖାପାଖି 50,000 ଟଙ୍କାର ମୂଲ୍ୟ ପାଖାପାଖି ଜବତ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ସହ ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।